ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ପଚାରୁଥିଲେ କି ରଶ୍ମି ଦିଦି, ତମକୁ କ'ଣ ସବୁ ଗିଫ୍ଟ ମିଳିଲା କୁହ ଆମକୁ। ତ ଆପଣ ଏଇ ଭିଡ଼ିଓରେ ଆପଣ ପୁରା ଦେଖିଲେ ଜାଣିପାରିବେ। ତ ପୁରା ଭିଡ଼ିଓରେ ବନି ରୁହନ୍ତୁ, କ'ଣ ସବୁ ମିଳିଛି ଆପଣମାନେ ଜାଣିପାରିବେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାୟ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ସବୁବେଳେ ସେମିତି ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଠାକୁରଙ୍କ କୃପାରୁ। ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା, ବହୁତ ବହୁତ ବହୁତ, କି ରଶ୍ମି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁ କିଛି କହିବି। ତ ଆପଣମାନେ ବନି ରୁହନ୍ତୁ, ପୁରା ଭିଡ଼ିଓଟା ସ୍କିପ୍ ନ କରି ଦେଖି ଚାଲନ୍ତୁ। ମୁଁ ଷ୍ଟାର୍ଟିଂରୁ ହିଁ କହିନେଉଛି ତ କେମିତି କ'ଣ ଯିବାର, ଅଡ଼ିସନ୍ କେମିତି କ'ଣ ଦେବାର। କିନ୍ତୁ ଫାଇନାଲି ଆପଣମାନଙ୍କର ସବୁ ଥିଲା କି ଗିଫ୍ଟ କ'ଣ ମିଳିଲା, ଆପଣ କୁହନ୍ତୁ ରଶ୍ମି, କ'ଣ ନେଇକି ଆସିଛ ସାଙ୍ଗରେ? ତ ସବୁ କିଛି ମୁଁ ଏଇ ଭିଡ଼ିଓରେ ସେୟାର କରୁଛି ଆପଣମାନଙ୍କ ସହିତ। ତ ତା ପୂର୍ବରୁ କହି ରଖିବି, ଯଦି ଭିଡ଼ିଓ ଆଜିର ଭଲ ଲାଗେ, ନିହାତି ଭାବରେ ଢେର ସାରା ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ଲାଇକ୍ ମୋଟିଭେଟ୍ କରେ ନ୍ୟୁ ନ୍ୟୁ ଭିଡ଼ିଓ ବନେଇବାରେ। ଆଉ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ କ'ଣ ପାଇଁ ଡେରି କରୁଛନ୍ତି? ଆଉ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ବହୁତ ମାତ୍ରାରେ କରନ୍ତୁ କି ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ମୁଁ ଜାଣିଛି ଆପଣମାନେ ଏତିକି ତ ମୋତେ ଭଲ ପାଆନ୍ତି କି ଏଇ କଥାଟା ମୋର ରଖିବେ। ପ୍ଲିଜ୍ କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନେ ତ ଦେଖିଦେଇଥିବେ ମୁଁ ଜିତିଛି କି ହାରିଛି, ଆପଣମାନେ ଜାଣିଦେଇଥିବେ। ଦିଦି ନମ୍ବର ୱାନ୍ରେ ମୁଁ 5 ମାର୍କରେ ମେ ବି ବୋଧହୁଏ ହାରିଲି। ତ ହାରିବା ଜିତିବା କିଛି କଥା ନୁହଁ। ତ ସାଙ୍ଗମାନେ, ଆପଣମାନଙ୍କ ମଧ୍ୟରୁ ବହୁ ଜଣଙ୍କର କୋଶ୍ଚିନ୍ ଆସିଥିଲା, ଦିଦି କ'ଣ ସବୁ ଜିତିକି ଆସିଛ, ନେଇକି ଆସିଛ, ଭିଡ଼ିଓରେ କୁହ, ଆମକୁ ଜଣାଅ, ସବୁ ମିଳିଛି କି ନାହିଁ ମଧ୍ୟ କୁହ। ତ ମୁଁ ଆଜି ଆପଣମାନଙ୍କ ସହିତ ସବୁ କିଛି କହିବି। ତ ଦେଖନ୍ତୁ ନା, ସବୁ କହିବି, କିନ୍ତୁ ବହୁତ ଜଣ ମଧ୍ୟ ଏଇଟା ବି ପଚାରୁଛନ୍ତି ଯେ ଏପିସୋଡ଼ ଦେଖିନାହାନ୍ତି, କାହିଁକିନା ମୋର ସେପ୍ଟେମ୍ବର 3 1 ତାରିଖରେ ସୁଟିଂ ହେଇଥିଲା ଟିଭିରେ ଆସିବା ପାଇଁ, ଆଉ ଯେଉଁଟାକି ମୋ ଡ୍ରିମ୍ ଫୁଲଫିଲ୍ ହେଇଯାଇଛି ଟିଭିରେ ଆସିବାର। ଆଉ 3 ତାରିଖରେ, ସେପ୍ଟେମ୍ବର 3ରେ ଟେଲିକାଷ୍ଟ ହେଇଯାଇଛି। କାଲି ଯେଉଁ ସକାଳେ ମୁଁ ଭିଡ଼ିଓଟା ପୋଷ୍ଟ କଲି, ଆମର ସକାଳେ କେତେବେଳେ 12ଟା ଏମିତିରେ, ଯେଉଁଟାକି ଫୁଲ୍ ଏପିସୋଡ଼ଟା, ମାନେ ଖାଲି ମୋର ହିଁ କ୍ଲିପ୍ ଗୁଡ଼ା ଆଡ଼୍ କରିଥିଲି, ପୋଷ୍ଟ କରିଥିଲି ମୋର ଚ୍ୟାନେଲରେ। ତ ସେଇଟାକୁ ଆମର ସାର୍ଥକ ଟିଭି କପି କ୍ଲେମ୍ ଦେଇକି ଡିଲିଟ୍ କରିଦେଇଛନ୍ତି। ପୁଣି ଆଉଥରେ ସେଇଟାକୁ ମୁଁ ସନ୍ଧ୍ୟା 8ରେ, ମାନେ ଟିଭିରେ ଯାହା ଯାହା ମୁଁ ରେକର୍ଡ଼ିଂ କରିଥିଲି, ତାକୁ ପୁଣି ମଧ୍ୟ ମୁଁ କରିଥିଲି ପୋଷ୍ଟ, ତାକୁ ମଧ୍ୟ ଡିଲିଟ୍ କରିଥିଲେ। ଆଜି ସକାଳୁ ଆଉଥରେ ଯାଇକି ସେଇ ପ୍ଲେସ୍ ଗୁଡ଼ା, ମାନେ ଯେଉଁ ଯେଉଁ ପ୍ଲେସ୍ରେ କପି କ୍ଲେମ୍ ଦେଇଛନ୍ତି, ସେଇ ପାର୍ଟ ଗୁଡ଼ାକୁ ଡିଲିଟ୍ କରିବାରୁ ଯାଇକି ପୁଣି ଆଜି ଭିଡ଼ିଓଟା ରିଟର୍ନ ହେଲା। ତ ଏମିତି ସବୁ ରହିଲା କଥା। ଯେଉଁ ଭିଡ଼ିଓଟା ଡିଲିଟ୍ କରିଦେଇଥିଲେ, ବହୁତ ଖୁସି ଲାଗୁଥିଲା କି ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁ ଆପଣ ଦେଇ ଚାଲିଥିଲେ। ମୋତେ ବହୁତ ଖୁସି ଲାଗୁଥିଲା କି ଏତେ ସୁନ୍ଦର ସୁନ୍ଦର ମେସେଜ ଆସିଥିଲା, ଏତେ ସୁନ୍ଦର ଭଲ ପାଇବା ସବୁ ଆସିଥିଲା। ସେଗୁଡ଼ା ପଳେଇଲା ଡିଲିଟ୍ ହେବା ଫଳରେ, ଆଉ କ'ଣ ହେବ, ପଳେଇଲା। ତ ଏଥିପାଇଁ ବହୁତ ମନ ଦୁଃଖ ହେଇଥିଲା। ଇଏ ତ ରହିଲା ସବୁ ଭିଡ଼ିଓର କଥା। ଆପଣ ଯଦି ଫୁଲ୍ ଏପିସୋଡ଼ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଟିଭିରେ ତ ଅଲରେଡ଼ି ଦେଇସାରିଲାଣି ସେପ୍ଟେମ୍ବର 3 ତାରିଖରେ। ପୁଣି ଥରେ କହିଦେଉଛି, ସେପ୍ଟେମ୍ବର 3ରେ ଟିଭିରେ ଅଲରେଡ଼ି ଟେଲିକାଷ୍ଟ ହେଇସାରିଲାଣି। ତ ଏମିତି ରହିଲା। ତ ପର୍ଦ୍ଦା ପଛର କଥା କହିବା ଏବେ। ଯେଉଁ ଆପଣ ଟିଭିରେ ଦେଖିଲେ, ମୋତେ କେତେ ଘଣ୍ଟା ଆମକୁ ଲାଗିଥିଲା, ଆମେ ଠିଆ ହେଇଥିଲୁ। ଆପଣ 45 ମିନିଟ୍ର ସିନା ଦେଖିନେଲେ, କିନ୍ତୁ ଆମକୁ କେତେ ଟାଇମ୍ ଲାଗିଥିଲା। 12ଟାରେ ଆମେ ଷ୍ଟେଜ୍ ଉପରକୁ ଗଲୁ। ଏଇଠୁ ତ ମୁଁ ସକାଳ 4ଟାରୁ ବାହାରିଥିଲି, ସିଏ ଅଲଗା କଥା। 8ଟାରେ ପହଞ୍ଚିଲୁ କଟକରେ। ସୁଟିଂ ମାନେ ମେକଅପ୍ ହେଲି, ମେକଅପ୍ ହେଇକି 4 ଘଣ୍ଟା ରହିଲା ପରେ 12:30ରେ ମେ ବି ବୋଧହୁଏ ଷ୍ଟାର୍ଟ ହେଲା ସୁଟିଂ, 5ଟାରେ ଯାଇକି ସରିଲା ସୁଟିଂ। ତ 5ଟାରେ ସରିଲା। ପୁଣି ଆଉଥରେ କ'ଣ ଅଲଗା ସବୁ କାମ ଗୁଡ଼ା କଲେ, ମାନେ ଟିଭିରେ ଯେଉଁ ଆଗରୁ ପ୍ରମୋସନ୍ ଟାଇପ୍ର ଦେଖାନ୍ତି, କାହିଁ ସେଗୁଡ଼ା ତ ଦେଲାନି, ଅଲରେଡ଼ି ମାନେ ଡାଇରେକ୍ଟ ଟେଲିକାଷ୍ଟ କରିଦେଲେ। ତ ବୋଧହୁଏ ସେଗୁଡ଼ା ଆଉ ଦେଲେନି, କ'ଣ ପାଇଁ ଏକ୍ସଟ୍ରା କରିଥିଲେ। ଯେଉଁ ଆପଣ ମୁଁ ଯେଉଁ ଆସିବା ଟାଇମ୍ର ଭିଡ଼ିଓଟାରେ ମୁଁ ସେଇ ଭିଡ଼ିଓ ଗୁଡ଼ା ପୋଷ୍ଟ କରିଛି, କ୍ଲିପ୍ ଗୁଡ଼ା ଯେଉଁ ଅଲଗା ରେକର୍ଡ଼ିଂ କରିଥିଲେ ଆଉ ଗୋଟେ ଜାଗାରେ। ତ ଏମିତି ରହିଲା। ଆଉ ଏସବୁ ରହିଲା ସେଇଠି। ହଁ, ଷ୍ଟେଜ୍ ଉପରେ କିଛିଟା କଥା ସେୟାର କରିବି, ଯେଉଁଟାକି ମନ ଖୋଲିକି ମୁଁ ଆପଣମାନଙ୍କ ସହିତ ଅଲଗା ଅଲଗା ଭିଡ଼ିଓରେ କହିପାରିନଥିଲି। ମୁଁ କହିଲି କି ଯେବେ କ'ଣ ଗିଫ୍ଟ ମିଳିଲା ସେୟାର କରିବି ମୁଁ, ଆଉ ମୋ ଷ୍ଟେଜ୍ ଉପରେ କ'ଣ ସବୁ ଘଟିଥିଲା ମଧ୍ୟ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବି। ତ ରହିଲା ସାଙ୍ଗମାନେ, ଷ୍ଟେଜ୍ ଉପରେ ନା ବହୁତ ସାରା କଥା ହେଇଥିଲା, ଯେଉଁଟାକି ସେମାନେ ଏଡ଼ିଟ୍ କରିଦେଇଛନ୍ତି। ମୁଁ ସେଇଟା ପୁରା କାନ୍ଦ କାନ୍ଦ ହେଇଯାଇଥିଲି। ମାନେ ମୋ ମନରେ ବହୁତ ସାରା କସମକସ ଚାଲିଥିଲା। କ'ଣ କହିକି ମୁଁ ଯେଉଁ ୟୁଟ୍ୟୁବ୍ର ମୋର ଷ୍ଟ୍ରଗଲ୍, ମୁଁ ରାତି ନ ଶୋଇକି କେତେ ମେହନତ କରିକି ଆଜି ଏଇ ପୋଜିସନ୍ରେ ଅଛି। ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳିଛି, ବହୁତ ଜଣଙ୍କର ଟଣ୍ଟ ବି ମିଳିଛି, ବହୁତ ଜଣଙ୍କର କଥା ବି ମିଳିଛି। ମୋର ପିଠି ପଛରେ ଯେଉଁ ବହୁତ ସାରା ଲୋକ କଥା ହେଇଛନ୍ତି, ସେସବୁ ମୁଁ ଖାତିର ନ କରି ଯେଉଁଠି ଆଜି ମୁଁ ଏତେ ସାରା ଏମିତି ସବୁ ଚାଲିଥିଲା, ମାନେ ସେଇ ଷ୍ଟେଜ୍ ଉପରେ ଠିଆ ହେଇକି ମନରେ ଯେଉଁ କଥାଟା, ଏତେ ମେହନତର ଆଜି ଫଳ ମୋତେ ମିଳୁଛି, ମୁଁ ଟିଭିରେ ଆସୁଛି ଫାଇନାଲି।
ସେ ଖୁସି, ସେଇ କୋହ, ସେଇ ଯେଉଁ ମୁଁ ଏତିକି ଷ୍ଟ୍ରଗଲ୍ କରିକି ଟିଭିରେ ଆସିବି କହି ଗଲି, ରାତି ନ ଶୋଇକି, ଆଉ ରାତି କ'ଣ, ରାତିରେ ଶୋଇନି ନା ବିଲକୁଲ, ଘଣ୍ଟାଟେ ଶୋଇଥିଲି ସବୁ। ତ ନ ଶୋଇକି ଯେଉଁ ଗଲି ମୁଁ ସେଇଠିକି, ସେ ସବୁ ମନରେ ଆସୁଥିବାର ଆଉ ଟିଭିରେ ଆସିବି କହି ଖୁସିରେ ଏକ୍ସାଇଟମେଣ୍ଟରେ ମୁଁ ପୁରା ସେଇଠି ପୁରା କାନ୍ଦ କାନ୍ଦ ହେଇଗଲି। ସେ ମୋର ପୁରା ପୁରା ମାନେ ଆପଣ ଯଦି ଦେଖିବେ, ଜି5ରେ ଦେଖିବେ, ସେଇ ଜାଗାରେ ଗୋଟେ ଜାଗାରେ ଏମିତି କରୁଛି, ମୋ ଆଖିରେ ଦେଖିବେ ପୁରା ଛଳଛଳ ହେଇକି ଅଛି। ସେଇଠୁ ସେ ସିନ୍ଟା କାଟି ଦେଇଛନ୍ତି, ମୁଁ ପୁରା ଛଳଛଳ ହେଇଯାଇକି, ମୁଁ ଏତେ ପୁରା ଇଏ ହେଇକି ଥିଲା। ତ ସେମାନେ କହିଲେ କି, ମାନେ ଲିପି ଦିଦି ପଚାରୁଛନ୍ତି, କ'ଣ ଦୁଃଖ ଅଛି ତମର କୁହ। ମୁଁ କହିଲି, ନାଇଁ, କିଛି ଦୁଃଖ ନୁହଁ, ମୁଁ ଦୁଃଖ ଏଇଠି କହିବାକୁ ଆସିନି, ଯାହା ଦୁଃଖ ଅଛି ସେଇଟା ଅଲଗା କଥା, କିନ୍ତୁ ମୋର ଯେଉଁ ମୁଁ ଏତିକି ଷ୍ଟ୍ରଗଲ୍ ଆଜି କରିଛି ଟିଭିରେ ଆସିବି କହିକି, ସେଇଟା ଆସିଯାଉଛି, ମୁଁ ଏଇଟା ଏମିତି କହିଦେଲି। ତ ଏଇଟା ଗୋଟେ କଥା। ଓ, ସେଟା ବୁଲୁନି। ହଁ, ସାୟୁଲି ପଛରେ ବସିକି ବିରକ୍ତ କରୁଛି, ତାକୁ ଧ୍ୟାନ ଇଗ୍ନୋର କରନ୍ତୁ। ଏ ସାୟୁଲି, ଆଉ ଗୋଟେ କଥା ଷ୍ଟେଜ ଉପରେ ହେଲା କି ମୁଁ କହିଦେଲି, ଦିଦି, ମୁଁ ଲିପି ଦିଦି, ମୁଁ ଆପଣଙ୍କୁ ପିଲାଦିନରୁ ଦେଖି ଦେଖି, ମାନେ ଆଲବମରେ ଦେଖି ଦେଖି ବହୁତ ଖୁସି ଥିଲି, ଯୋଉଟାକି ଏବେ ଆଖି ସାମ୍ନାରେ ଆପଣଙ୍କୁ ଦେଖି ବହୁତ ଖୁସି ହେଇଛି। ସେ କହିଲେ କି, ଏମିତି ହସି ହସି କହିଲେ, ମୋତେ ଲାଗିଲା ତାଙ୍କୁ ଖରାପ ଲାଗିଲା କି କ'ଣ, ମେ ବି ଟିକେ ଗୁମାନ କଲେ କି କ'ଣ, ଏମିତି କହିଲେ କି ତମେ କ'ଣ ମୋଠୁ ଏତେ ସାନ, ଯାହାହେଲେ ହେଲ୍ଦି ହେଇଯାଇଛି ନା, ଆଉ ତାଙ୍କୁ ଥୋଡ଼ି ନା ଲାଗୁଛି କି ମୋତେ ମୋ ଏଜ୍ କେତେ। ମୁଁ କହିଲି କି ହଁ ଦିଦି, ମୁଁ ପିଲାଦିନରୁ ତ ମୁଁ ଦେଖୁଛି, ଏମିତି କହିଦେଲି, ଜାଣିଛି। ତାପରେ ଏମିତି କହିଲେ, ତାପରେ ସେ ସିନ୍ଟା ହେଇଗଲା, ସେଇଟା ବି ଏଡ଼ିଟ୍ କରିଦେଇଛନ୍ତି। ତ ଯେତେବେଳେ ବେଲୁନ ଖେଳିବାକୁ ଯାଇଥିଲୁ, ଆପଣ ଦେଖିଥିବେ, ସେ ବେଲୁନ ଖେଳରେ ନା ସେଇଟାରେ ବି ନା ମୁଁ ବେଲୁନ ପ୍ରାୟ ପ୍ରାୟ 8-10ଟା ଖଣ୍ଡେ ଫୁଟେଇଛି। ଆପଣଙ୍କୁ ଏଡ଼ିଟିଂରେ ଦୁଇ ତିନିଟା ଦେଖା ହେଇଥିବ, ସେଇଟା ବି ପଏଣ୍ଟ ମିଳିଛି ମଧ୍ୟ, ଆଉ ମୁଁ ସେକେଣ୍ଡ ଥିଲି। ତ ସେଇଠି ମୁଁ ବେଲୁନ ଖେଳିଲା ବେଳେ ନା, ଏଇ ସାୟୁ, ସେଇଠି ମୁଁ ଦିଦିଙ୍କୁ ପଚାରିଲି, ଦିଦି ଆପଣ ରାଗିଲେ କି? 29ରେ ବର୍ଥଡେ ଗଲା, ଏତିକି ବୟସ ହେଲା ମୋତେ, ଆଉ ଆପଣ ରାଗିଲେ କି, ଗୁମାନ କଲେ କି? କହିଲେ, ନାରେ, ଏଇଟା ଗୋଟେ କଥା ରାଗିବା କଥା? ଏମିତି କହିକି ମୋ ପେଟକୁ ମାରିଦେଲେ। ସେ ସିନ୍ଟା ବୋଧେ ମୁଁ ଡିଲିଟ୍ କରିଦେଇଛି କ'ଣ, ସୋନାଲି ସେଇଠି ରେକର୍ଡ଼ିଂ କରିଛି ସେ ସିନ୍ଟା। ତ ସେଇଠି ମୁଁ କଥା ହଉଥିଲି ଲିପି ଦିଦି ସହିତ। ଏତିକି ରହିଲା କଥା ଷ୍ଟେଜ୍ ଉପରର। ଏ ତ ଗିଫ୍ଟ କ'ଣ କ'ଣ ମିଳିଛି? ଗିଫ୍ଟରେ ଗୋଟେ ମିଳିଛି ଗୋଟେ pillow cover with bedsheet, pillow cover କହୁଛି, ପିଲୋ ୱିଥ୍ ବେଡସିଟ୍, ଗୋଟେ ପ୍ରେସର କୁକର, ଗୋଟେ କେଟଲ, ଇଲେକ୍ଟ୍ରିକ୍ କେଟଲ। ତ ତିନୋଟି ଯାହା ମିଳିଛି, ମୁଁ ଯେଉଁଟାକି ଆପଣଙ୍କୁ ଦେଖେଇଦେବି ଫଟୋଟା। ତିନିଟା ଗିଫ୍ଟ ମିଳିଛି ସତ, କିନ୍ତୁ ସେଇଠି ଆମକୁ କୁହାଗଲା କି ଏଗୁଡ଼ା ଡେମୋ ପିସ୍, ଆଉ ଏବେ ତମକୁ ଦିଆଯିବ ନାହିଁ, ତମକୁ ଏ ଗିଫ୍ଟ ଗୁଡ଼ା ଦିଆଯିବ ନାହିଁ, ଆଉ ତମକୁ ନା ଫର୍ମରେ ଗୋଟେ ଲେଖେଇଛନ୍ତି ଫର୍ମଟା, ଆଉ ଏଇଠିରେ ଲେଖିଦେଇଥ, ସାଇନ୍ଟା ଦେଇ ଦେଇକି ଆସିଛୁ, ତମକୁ ଡକାଯିବ, ତମେ ନେଇକି ଆସିଯିବ। ତ ଏମିତି କୁହାଗଲା। ମୁଁ ଯେତେବେଳେ ବାହାରିଲି 6ଟାରେ ସୁଟିଂ ସାରିକି, ମୋତେ ଜଣଙ୍କର କଲ୍ ଆସିଲା କି ଆଉ ଆପଣଙ୍କର ଭାଉଚରଟା ଭୁଲି ଯାଇଛନ୍ତି, ଫର୍ମଟା, ଆଉ ସେଗୁଡ଼ା ନେବ ଆସନ୍ତୁ। ମୁଁ କହିଲି କି ଦେଖନ୍ତୁ ଆଜ୍ଞା, ମୁଁ ତ ବ୍ରହ୍ମପୁର ଯାଉଛି, ମୁଁ ତ ବାରମ୍ବାର କହୁଛି କି ମୁଁ ବାହାରି ଯିବି, ଟ୍ରେନ୍ ଟାଇମ୍ ହେଲାଣି, ତ ଆପଣ ଏବେ କହିଲେ ବି ମୁଁ ରିଟର୍ନ ଆସିପାରିବିନି ସେଇଟା ନେବା ପାଇଁ। ତ କହିଲେ, ହଉ ଠିକ୍ ଅଛି, ତମେ ସେଇଟା ନେଇକି ଯାଅ, ଆଉ ପୁଣି ଆଉଥରେ ଗିଫ୍ଟ ନେବା ପାଇଁ ଆସିବ। କହିଲେ ଆଚ୍ଛା। ଆଉ ତ ଫିଲହାଲ ପାଇଁ କିଛି ଗିଫ୍ଟ ମିଳିନି ଏବେ ପାଇଁ ତ। ଆଉ ବହୁତ ଜଣ କହିଛନ୍ତି ମଧ୍ୟ କି ଯିଏ ଯିଏ ମୋର ସବସ୍କ୍ରାଇବର ଯାଇଛନ୍ତି, ଆପଣମାନଙ୍କ ମଧ୍ୟରୁ କହିଛନ୍ତି କି ରଶ୍ମି କିଛି ଗିଫ୍ଟ ଦିଅନ୍ତିନି। ମୁଁ ଜାଣିନି ଦିଅନ୍ତି କି ନ ଦିଅନ୍ତି, କିନ୍ତୁ ଫିଲହାଲ ପାଇଁ ମୋତେ ମିଳିନି। ଯେବେ ମିଳିବ ନା, ଆପଣମାନେ ମୋ ଭିଡ଼ିଓ ତ ଦେଖୁଛନ୍ତି, ମୁଁ ତ ରେଗୁଲାର କରୁଛି, ଆଜି ନୁହଁ କାଲି କରୁଛି ମୁଁ, ଆପଣ ଆଗକୁ ଜାଣିଯିବେ ଯଦି ଦେଉଛନ୍ତି କିଛି। ଫିଲହାଲ ପାଇଁ କିଛି ଦେଇନାହାନ୍ତି ମୋତେ। ଆଉ ଯଦି ଆପଣ କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ଦିଦି ନମ୍ବର 1 ଯିବା ପାଇଁ, ବିରକ୍ତ ନ ହେଇକି ଯାଆନ୍ତୁ, ଦିନଟି ସାରା ଆପଣଙ୍କର ଦେଇକି ଯାଆନ୍ତୁ। ଯାହାଙ୍କର ଛୁଆ ଥିବ ତାଙ୍କୁ ତ ନେଇକି ଯାଆନ୍ତୁନି ଷ୍ଟେଜ୍ ଉପରକୁ, ସେ ସେଟ୍କୁ ବିରକ୍ତ ହେଇଯିବେ ଛୁଆମାନେ, କାହା ପାଖରେ ଛାଡ଼ିକି ଯାଆନ୍ତୁ। ଏଇଟା ରହିଲା କଥା। ଆଉ ଗିଫ୍ଟ ସାଙ୍ଗେ ସାଙ୍ଗେ ଦିଅନ୍ତୁନି, ଏଇଟା ଗୋଟେ କଥା ରହିଲା। ମେ ବି ପରେ ଦେଲେ ମୁଁ କହିଦେବି ଆପଣମାନଙ୍କୁ, କିନ୍ତୁ ମୋତେ ଫିଲହାଲ ପାଇଁ କିଛି ମିଳିନି। ତ ବହୁତ ଜଣଙ୍କର କୋଶ୍ଚିନ୍ ଥିଲା, ଦିଦି କ'ଣ ଗିଫ୍ଟ ଆଣିଛ କୁହ ଦିଦି, ପ୍ରେସର କୁକର ମିଳିଛି ପରା, ତମେ କ୍ଷୀରି ବନାଅ ତାଇରେ, ଫାଷ୍ଟ କାନିକା ବନାଅ, ନଚେତ କ'ଣ ବନେଇବି, ଠାକୁରଙ୍କୁ ପ୍ରସାଦ ଚଢ଼ାଅ। ମିଳିଥିଲେ ତ କରିବି, ମିଳିନି କୋଉଥିରେ କରିବି କୁହନ୍ତୁ। ବାସ୍ ଏସବୁ ରହିଲା କଥା, ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ କ'ଣ ସେୟାର କରିବି? ବାସ୍ ଖରାପ ଲାଗୁଥିଲା କି ମୁଁ ଷ୍ଟେଜ୍ ଉପରେ କାନ୍ଦିଲି ଦିନଟି ସାରା, ସେଇଟା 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 ଚାଲିଥିଲା, କାହିଁକି କାନ୍ଦିଲି ରେ ମୁଁ, କାହିଁକି କାନ୍ଦିଲି ରେ। ମୁଁ ସେଇଠି ବି କହିଛି, ମୋର ସବସ୍କ୍ରାଇବର ମାନେ ମୋତେ ଜାଣିଛନ୍ତି ମୁଁ କେତେ ଇମୋସନାଲ, ମୁଁ ଖୁସି ହେଲେ ବି କାନ୍ଦେ, ଦୁଃଖ ହେଲେ ବି କାନ୍ଦେ, ରାଗିଲେ ବି କାନ୍ଦେ। ମୁଁ ଏ ସିନ୍ଟା ବି କହିଛି, ସେଇଟା ବି କାଟିଛନ୍ତି। ମୁଁ ଏମିତି ବି କହିଛି, ମୋର ଭିଉଅର୍ସ ମୋତେ ଜାଣିଛନ୍ତି ମୁଁ କେତେ ଇମୋସନାଲ ପର୍ସନ୍ ରଶ୍ମି, ଏଇଟା ବି କହିଥିଲି, ତ ସେଇଠି କାଟି ଦେଇଛନ୍ତି। ମୁଁ ଖାଲି ସେଇଟା ଭାବୁଥିଲି, ଯେତେବେଳେ ଟେଲିକାଷ୍ଟ ହେଲା ସେ ସିନ୍ଟା ଯେତେବେଳେ କାଟି ଦେଇଛନ୍ତି ନା, ମୋତେ ରିଲାକ୍ସ ଲାଗିଲା, ଯାହା ହଉ ଚଉ ଏଇଟା ଦେଖେଇ ନାହାନ୍ତି, ନଚେତ ଅଭି ରାଗି ଯାଇଥାନ୍ତେ ଯଦି ଏ ସିନ୍ଟା ଦେଖେଇଥାନ୍ତେ, କହିଥାନ୍ତେ କି ଯୋଉଠି ଗଲେ ହେଲେ ଏଇ ଇଏ କାନ୍ଦିବା ଷ୍ଟାର୍ଟ କଲା, ଏମିତି କହିଥାନ୍ତେ। କ'ଣ କରିବି, ମୁଁ କାନ୍ଦିବାକୁ ନ ଚାହିଁଲେ ବି ମୁଁ କାନ୍ଦିବାକୁ ଚାହେଁନି, ମୁଁ ଇମୋସନାଲ ହେଲେ କାନ୍ଦିଯାଏ, ଖୁସି ହେଲେ ବି କାନ୍ଦି ପକାଏ ଏମିତି। ତ ଏମିତି ରହିଲା କଥା। ଅଭିଙ୍କର ତ ଆପଣମାନେ ରିଆକ୍ସନ୍ ପରେ ପରେ ଦେଖିପାରିବେ, ସେ କେତେ ଖୁସି ହେଇଯାଇଥିଲେ ମୋତେ ଟିଭିରେ ଦେଖିକି, ତ ଆପଣ ଦେଖିନିଅନ୍ତୁ।
ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି ଆ ପରେ ପରେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ପୁଣି ଥରେ କହି ରଖୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିକି ହିଁ ଯାଆନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ସବୁ କିଛି ମୋ ପାଇଁ, ମୁଁ ସବୁବେଳେ କୁହେ। ଆଉ ଆପଣମାନେ ଭଲ ପାଇବା ଦିଅନ୍ତି, ସେଥିଲାଗି ମୁଁ ଆଜି ଏଇ ଷ୍ଟେଜ୍ରେ ଅଛି। ସେଥିଲାଗି thank you, thank you, thank you so much, love you all. ତ ଆପଣ ପୁରା ଭିଡ଼ିଓଟା ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ଜଣେ ଜଣେ ଛାଡ଼ିକି ଯାଆନ୍ତୁ।
ଦଉଛି ଯାହା ଫାଷ୍ଟ ଚେଞ୍ଜ କର। ଦୁଷ୍ଟୁ ଏବେ ସ୍କୁଲରୁ ଆସିଲା। ରୋଷେଇ ହେଇଥିଲା ଭାତ, ଡାଲି, କାଙ୍କଡ଼ ଆଳୁ ଭଜା, କିନ୍ତୁ ଅଭି ନେଇକି ଆସିଛନ୍ତି ଚିକେନ୍ ବିରିୟାନୀ। ତ ଆମେ ତ ଅଲରେଡ଼ି ଖାଇସାରିଲୁଣି ସୋନାଲର ମୋର। ତ ଦୁଷ୍ଟୁ ହିଁ ଖାଇବ ଏବେ, ଆମେ ପରେ ଖାଇବୁ। ଆମର ଦେଖନ୍ତୁ ନେଇକି ଆସିଛନ୍ତି, ଆମର ଏକା ରହିଲା ଖାଲି, ଏବେ ଦୁଷ୍ଟୁ ଖାଇବ। ତ କିଏ ଖାଇବ ଆସନ୍ତୁ। ବିରିୟାନୀ, ଚିକେନ୍ ବିରିୟାନୀ ୱିଥ୍ ସାଲାଡ଼। ଆଉ ସେ ଜୁସ୍ ଗୁଡ଼ା କାହା ପସନ୍ଦ ନାହିଁ ଆମ ଘରେ। ତ ଆସନ୍ତୁ। ହଁ, ତତେ ବୁଲେଇ କହିକି ତୋ ବାପା ଦେଖେ। ହଁ, ଆଜି ମାମୁଁ ଆସିଥିଲା, ମାମୁଁ ସହିତ ବୁଲିଲା। ସେ ରାଉଣ୍ଡଟି ମାରି ଆଣିଲା, ହେଲେ ହେଲେ କାନ୍ଦ।
ସେପଟେ ସେପଟେ ଗଳି ଗଲା, ତାପରେ ଆଉ ସେପଟେ ଆଇକରି ଏପଟେ ଗଲା, ଆଉ ଏପଟେ।
ହଁ, ବୁଲିକିରି ହେଲା ହେଲେ ତ ଆଉଥରେ ବାହାରିছে ସନ୍ଧ୍ୟାବେଳୁ ବୁଲି ହେଇଲି। ତାକୁ ଏବେ ଖାଲି ବୁଲିବା ଉଠି ହେଇଛି ପିଲା ହେଲା। ଏମିତି ଛେଚା ମାଡ଼ ଖାଇବ।
ତିନିଥର ବୁଲିଦେଲାନି।
ସେଇଆ ନା ଧରିଛି, ଦେଖନ୍ତୁ କେତେ ଖୁସି। ସାୟୁ।
ଯାଇଛି ତ।
ଡେଲି ବୁଲିବା ଯାଉଛି। ହଁ, ଚାଲ, ୟେସ୍, ଚାଲ। ଫଟୋ ନେଇଛି ସେମିତିରେ। ହଁ, ଚାଲ ବୁଲିବାକୁ କୋଉଠି ଟିକେ। ଆଉ ଏବେ ଆମର ବିଜୁପୁର ଯାଇ ଆସିଲୁଣି। କ'ଣ ଟିକେ ନେବୁ? କ'ଣ ଟିକେ ମାନେ ସେ ଦୁଷ୍ଟ ଏଇ କଲର୍ କ'ଣ ନେବୁ? ୱାଟର କଲର୍ ନାହିଁ, କ୍ରେୟନ୍ ଅଛି, ୱାଟର କଲର୍ ନାହିଁ, ଆଉ ଆମର ସ୍କେଚ୍ ନାହିଁ। ସେଗୁଡ଼ା ନେଇଗଲେ ଗୋଟେ 2 ଦିନ ରଖିବ, ପୁଣି ଆଉଥରେ ଯୋଡ଼ି ସେ ଡିଓ କରିଦେବ ସେ। ତ ନେଇକି ଯିବା ଆଉ କେଉଁଠି ଅଛି ଆଉ ଦେଖିକି। ଆଉ ଦେଖଲ ଦେଖଲ, ଏମିତି ଏବାର ଦିଦି ପାଇଁ କିଣିବା ଚାଲେ। କୁଆଡ଼େ ଦିଦି ତାର ଛାଡ଼ିକି ପଳେଇବ, ପାପା କୁଆଡ଼େ ଛାଡ଼ିକି ପଳେଇ। ରହ ଦୁଷ୍ଟ ହୁଁ ଠପ୍ ସରିଲା ତୋର କିଣା।
ଫ୍ରେଣ୍ଡସ୍, ମୁଁ ହେଉଛି ଦୁଷ୍ଟୁ। ଜୟ ଜଗନ୍ନାଥ। ଏବେ ସାୟୁ ଆଉ ଆମେ ପାପା, ମୁଁ, ସାୟୁ ଆଉ ମାମା ଯାଇଥିଲୁ। ମୋର କ'ଣ ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି ତ ସେଇଟା କିଣିବାକୁ ଯାଇଥିଲୁ। ବାପା ସାୟୁ ବୁଲିବାକୁ ଆଣିଲେ ତ ଆମେ ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ କ'ଣ ମୋର ଜିନିଷ ଆଣିଦେଲୁ। ତ ଚାଲନ୍ତୁ ଦେଖେଇଛି। ଚାର୍ଟ ପେପରଟା ଯୋକି ମ୍ୟାମ୍ କହିଛନ୍ତି ଆଣିବାକୁ, ଏଇଟା 12 କଲର୍ଟା ଆଉ ଏଇଟା ଦୁଇଟା ଥାଉଛି ଆଣ୍ଡ ଏଇଟା ୱାଟର କଲର୍ଟା ଆଣ୍ଡ ଗୋଟେ ଗ୍ଲୁ ଆଣ୍ଡ ସ୍କେଚ୍ ପେନ୍। ମାମା କ'ଣ କରିବା ଏରେ ତ ଆଉ ଡବଲ୍ ସାଇଡ଼୍ ଟେପ୍, ଏଇଟା ବି ମୋର ନାହିଁ। ଯେତିକ ସାମାନ ଆଣିଥିଲୁ ଆମେ, ମୁଁ ଏବେ ଦେଖିଦେଲି। ଏବେ ବାହାରୁ କ'ଣ ଆଣିଛୁ ଖାଇବା ପାଇଁ ସେଇଟା ଦେଖେଇ ଦେଉଛି। ଏଇଟା ହେଉଛି ଗୁପଚୁପ୍ ଆଣ୍ଡ କ'ଣ ଏଇଟା ଅଛି ଗାଡ଼ି ଦୁଇଟା, ସିଙ୍ଗଡ଼ା ଦୁଇଟା, ରୋଲ୍ ଦୁଇଟା ଆଉ ଚଟଣି ଆଉ ମରିଚ, ସେତିକି ଜାଣିଥିବେ।
ଏଇଟା ନାଇଁ ବା, ସିଆଡ଼ୁ ଆଣିଥିଲୁ ବିଜୁପୁର। আর ଗୁପଚୁପ ଡାଲ ଟେଷ୍ଟ ସେଦିନ ରଡ଼ା ଖା, ଆଜିଟା ଦେଖେ। ଖାଇନୁ ପରା ଗୁପଚୁପ ନା ଖାଇଲୁ? କୋଡ଼ା ହଉଥିଲା କାଲିର ସେଦିନ ରଡ଼ା ନା ଆଜିଟା?
ସେଦିନଟା ହଗିଥିଲେ।
ଖାଇଦେ ଆଉଥରେ। ହଁ, ଆଜି କଥା କହୁଛି ତ ମୁଁ ଲାଜ ନାହିଁ, ପଚାରିବାକୁ ସାହସ ନାହିଁ।
ପଚାରିଦିଅ, ସେଦିନ ଟେଷ୍ଟ ମନ ଥିଲେ ତ।
କୋଡ଼ା? ହଁ, ପାଣି ଆଣିଦଉନୁ। ଏଇଠି ଏବେ ଆପଣ ଦେଖିପାରୁଥିବେ, ଆମେ ଯାଇଥିଲୁ ଡ୍ରେସ୍ ଆଣିବା ପାଇଁ, ଯେଉଁ ମୁଁ କହିଲି ଷ୍ଟିଚିଂକୁ ଦେଇଛି। ଗୋଟେ ନେଇ ଯାଇଥିଲି ସୁଟିଂ ପୂର୍ବରୁ ଯିବା ଦିନ, ଆଉ ଆଜି ଗୋଟେ ଯାଇକି ନେଇକି ଆସିଲି। ତାପରେ ଆମର ଏଇ ଘର ପାଖରେ ଗୋଟେ ସାଇ ସୁପର ମାର୍କେଟ ଅଛି, ସେଠୁ କିଛି ମସଲା ମସଲି ଆଉ ଦୁଷ୍ଟ ଟିଫିନ୍ ପାଇଁ ଏମିତି କ'ଣ ସବୁ ନେଇକି ଆସିବି କହିକି ଯାଇଥିଲି। କିନ୍ତୁ ଏ ଦୁଷ୍ଟ ଏ ସାୟୁର ହରକତ ଦେଖୁନାହାନ୍ତି କେମିତି କ'ଣ ହେଉଛି। ସାୟୁ ନାଇଁ, ନୁହଁ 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 ନୁହଁ। ଯେତେବେଳେ ଆଉଛି ବାହାରୁ ଖାଲି ଖର୍ଚ୍ଚ କରେଇ ନେଉଛୁ ହେଲା, ସବୁ ତୋରି ଭୁଲ। ସାୟୁ, କ'ଣ କ'ଣ ସବୁ ଆଣିଲୁ ଯାଇକି ବାହାରୁ?
କ'ଣ କିଛି ନାହିଁ? ସନ୍ଧ୍ୟାବେଳେ ଗଲୁ, 300 ଟଙ୍କା ଗୋଲ କଲୁ।
ସେ କ'ଣ ପାଇଁ ଗଲା?
ଆଉ କିଏ କଲା? ନାଇଁ କ'ଣ, ନାଇଁ କ'ଣ, ତୁ ଏକା।
ନାଇଁ, କିଛି କହିନି।
ଏବେ ଗଲୁ, ଏସବୁ ନେଇକି ଆଇଲୁ। ବିଲ୍ ହେଉଛି ଦେଖନ୍ତୁ 283। ସନ୍ଧ୍ୟାବେଳେ ଦୁଷ୍ଟ ପ୍ରୋଜେକ୍ଟ ଏସବୁ ହେଇକି ଆଜିକାଲି ପଇସା ଏକା ସରୁଛି। ଗୋଟେ ଗୋଟେ ଦିନ ଥାଏ। ଆହୁରି ସାମାନ ଆସିନି, ଆହୁରି ଆସିବ, ବିସ୍କେଟ୍ ଆସିବ। ମେରିଗୋଲ୍ଡ ବିସ୍କେଟ୍ଟା ସେଇଟା ନଥିଲା, ମୁଁ ସେଥିରେ ନେଇକି ଆସିନି। ଆଉ କ'ଣ ଆସିବ? ଯାଇ ଆସିବ, ସାଇର ସେରେଲାକ୍ ଆସିବ। ତ ଆଉ ଗୋଟେ ଜାଗାରୁ ଆଣିବି, ସେଇଠି ଟିକେ କମ୍ ଟଙ୍କା ପଡ଼େ। ତ ଏଇଠୁ ଗଲି ତ ଏଇ ଦୁଷ୍ଟର ଟିଫିନ୍ ପାଇଁ ବିସ୍କେଟ୍ ଟିକେ ନିଏ ସାଙ୍ଗରେ, ତ ସେଥିଲାଗି ନେଇକି ଆସିଲି। ଆଉ ତ ଏସବୁ ଆଉ ଏମିତି ଜିରା ଧନିଆ ପାଉଡ଼ର, ବିସ୍କେଟ୍, ଅମୁଲ ଏସବୁ। ଆଉ ଏଇ ଡ୍ରେସ୍ଟା ଯେଉଁ ସିଲେଇବାକୁ ଦେଇଥିଲି, ସେଇଟା ବି ଆସିଲା। ଆଉ ଏଇଟା ମୋ ଚକୋଲେଟ୍, ଫେଭରେଟ୍ ଚକୋଲେଟ୍, ମୋର ଅଲ୍ ଟାଇମ୍ ଫେଭରେଟ୍। ଆସିଲି ୱାଟର କଲର୍ ଆଉ ସ୍କେଚ୍ କଲର୍। ଦେଖନ୍ତୁ ଘରର ଅବସ୍ଥା କ'ଣ କରୁଛି ଏଠି। ଏଠି ଆସିଲା ତ ଭାଇ ଦିନତା ନା ନାରେ ନାରେ ସେତିଆ ଖୁଆଇ ଦେଇଥା, ସେତିଆ ଖୁଆଇ ଦେଇଥା। ଏଇ ଆସେ ଆସିଲ ବାବା, ଆସିଲ ଲାଗେ ନା ଦିଦି ସହିତ। ଜଲ୍ଦି ବନ୍ଦ କର, ଏଇଟା ପଡ଼ିବ।
ହେଇ ହେଇ ହେଇ।
ପୋଛେବା ଜଲ୍ଦି।
ନାଇଁ, ଆମେ ଯାଉଛୁ।
ନାଇଁ, ତମେ ରହିବ।
ନାଇଁ, ଆମେ ଇନକ୍ଲୁଡେଡ୍ ନାହାନ୍ତି, ଆମ ଘରର ବାହାର ମେମ୍ବର।
ତମ 12 ମେମ୍ବର ତମେ।
I am adopted.
ଆଚ୍ଛା, ତମେ ଆଡପ୍ଟେଡ୍ ନା? ଆଜି ଦେଖ, ନିଜେ ନିଜ କଥାରେ ନିଜେ ଏକା ଜାଣିଦେଲା, ନିଜେ ଆଡମିଟ୍ କଲା କି ସେ ଘରର।
ତୁ ଅନ୍ୟକୁ କ'ଣ କହି ବୁଲୁଥିଲୁ କହ।
ମୁଁ ଅନ୍ୟକୁ କହୁଥିଲି କି ଏ ମୋ ଭଉଣୀ ନାହିଁ, ଇଏ ଆମ ପଡ଼ିଶାର ଛୁଆଟା, ମୁଁ ଏମିତି କହି ବୁଲୁଥିଲି। ହେଲା ତ ସାଙ୍ଗମାନେ, ଇଏ ରହିଲା ଆଜିର ଭିଡ଼ିଓ। କାଲିକି ଆହୁରି ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓରେ ବନି ରୁହନ୍ତୁ। ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।